ସତରେ ଏଲିୟନ ଅଛନ୍ତି? ଏହି ବିଷୟରେ ଅନେକ ଥର ଅନେକ ଗବେଷଣା କରାଯାଇଛି। ଏହାପରେ ଅନେକ ଲୋକ ଏହା ଉପରେ ଭିନ୍ନ ଭିନ୍ନ ତଥ୍ୟ ମଧ୍ୟ ଦେଇଛନ୍ତି। ଅନେକ ଲୋକ UFO, ଅନଆଇଡେଣ୍ଟିଫାଏ ଫ୍ଲାଇଂ ଅବଜେକ୍ଟ ଦେଖିଥିବାର ଦାବି କରୁଛନ୍ତି। ତେବେ ଲୋକମାନଙ୍କର ବିଶ୍ୱାସ ରହିଛି ଯେ ପୃଥୀବି ବାହାରେ ମଧ୍ୟ ଆଉ ଏକ ଦୁନିଆ ରହିଛି, ଯେଉଁଠି ଏହି ଏଲିୟନ ମାନେ ବାସ କରନ୍ତି। ଏହିସବୁ ତଥ୍ୟଗୁଡ଼ିକୁ ନେଇ ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ତିଆରି କରାଯାଇଛି, ଯେଉଁ ଫିଲ୍ମର ନାଁ ରହିଛି Do Alien Exist? Decoded. Al Jazeera YouTube ଚ୍ୟାନେଲରେ ଫେବୃଆରୀ 6 ତାରିଖରେ ରିଲିଜ୍ ହୋଇଛି ଏହି ଡକ୍ୟୁମେଣ୍ଟାରୀ ଫିଲ୍ମ। ଏହି ଫିଲ୍ମରେ ଏଲିୟନକୁ ନେଇ ଅନେକ ରହସ୍ୟକୁ ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଛି। ଏହି ଚଳଚ୍ଚିତ୍ରରେ ହଲିଉଡ୍ ଅଭିନେତା ଅମର ୱାଗ୍ଡ ଏଲିୟନ ସହିତ ଜଡ଼ିତ ପ୍ରତ୍ୟେକଟି ଜିନିଷର ତଥ୍ୟ ଦେବାକୁ ଚେଷ୍ଟା କରିଛନ୍ତି। ତେବେ ମିଳିଥିବା କିଛି ତଥ୍ୟ ଅନୁଯାୟୀ କ'ଣ ପୁରାତନ ସଭ୍ୟତାର ଲୋକମାନେ ମଧ୍ୟ ଏଲିୟନ ଉପରେ ବିଶ୍ୱାସ କରୁଥିଲେ କି, ଏହା ଉପରେ ଇନଭେଷ୍ଟିଗେଟ୍ କରାଯାଇଛି। ଏବଂ କ'ଣ ଆଫ୍ରିକାର କୌଣସି ଜନଜାତିଙ୍କ ସହିତ ଏଲିୟନଙ୍କର କୌଣସି ସମ୍ପର୍କ ଥିଲା କି, ଏଭଳି ଅନେକ ତଥ୍ୟ ଭିତ୍ତିକ ଘଟଣାକୁ ନେଇ ଏହି ଫିଲ୍ମ ନିର୍ମାଣ କରାଯାଇଛି। ପୁରୁଣା ସଭ୍ୟତା ସହ କେମିତି କନେକ୍ସନ ଥିଲା, ତାହା ମଧ୍ୟ ଦେଖାଇବାକୁ ଚେଷ୍ଟା କରିଛନ୍ତି ଏହି ଡକ୍ୟୁମେଣ୍ଟାରୀ ଫିଲ୍ମରେ। ଅମର ୱାଗ୍ଡ ଫିଲ୍ମର ଆରମ୍ଭରୁ ଗୋଟିଏ ପ୍ରଶ୍ନ ପଚାରିଛନ୍ତି କି ସତରେ କ'ଣ ଏଲିୟନ ଅଛନ୍ତି? ଯେହେତୁ ତାଙ୍କ ଜନ୍ମ ଇଜିପ୍ଟରେ ହୋଇଥିଲା, ସେ ପିରାମିଡର ତିଆରିରେ କ'ଣ ଏଲିୟନ ସାହାଯ୍ୟ କରିଥିଲେ, ଏହାକୁ ନେଇ ଆଲୋଚନା କରିଛନ୍ତି। ତାଙ୍କର ଏହି ଡକ୍ୟୁମେଣ୍ଟାରୀ ଫିଲ୍ମରେ ଏଲିୟନ ପିରାମିଡ ତିଆରି କରିବାର ସାହାଯ୍ୟ କରିଥିଲେ ବୋଲି ଦାବା କରାଯାଉଛି। ଏଲିୟନଙ୍କ ରହସ୍ୟକୁ ଜାଣିବା ପାଇଁ ଅମର ୱାଗ୍ଡ ଅନେକ ଗୁଡ଼ିଏ ବହି ପଢ଼ିଛନ୍ତି। ସେହି ବହିମାନଙ୍କ ମଧ୍ୟରୁ ଚାରିଏଟ୍ସ ଅଫ୍ the ଗଡ୍ରେ ସେ ପଢ଼ିଥିଲେ ବଡ଼ ବଡ଼ ପ୍ରାଚୀର ଏବଂ ପିରାମିଡ କିଭଳି ତିଆରି ହୋଇଥାଏ। ଆଉ ଗୋଟିଏ ବହିରୁ ମଧ୍ୟ କିଛି ତଥ୍ୟ ମିଳିଥିଲା ଅମର ୱାଗ୍ଡକୁ। ଦ ସିରିୟସ୍ ମିଷ୍ଟ୍ରି ବହିରୁ ସେ ଜାଣିବାକୁ ପାଇଥିଲେ ଆଫ୍ରିକାରେ ଥିବା ଡୋଗନ ଜନଜାତି ଖଗୋଳ ମହାକାଶ ବିଜ୍ଞାନକୁ ନେଇ କେତେ ଆଡଭାନ୍ସ ଥିଲେ। କେବଳ ବହି ପଢ଼ି ଏଲିୟନଙ୍କ ରହସ୍ୟ ଉପରୁ ପର୍ଦ୍ଦା ହଟାଇଲେ ତାହା ନୁହେଁ, ଅନେକ ଲୋକଙ୍କ ସହ ମଧ୍ୟ କଥା ହୋଇଥିଲେ ଅମର ୱାଗ୍ଡ, ଯେଉଁ ଲୋକମାନେ ଏଲିୟନ୍ସକୁ ନେଇ ରିସର୍ଚ୍ଚ କରୁଛନ୍ତି ଏବଂ ଯେଉଁମାନେ ଏଲିୟନ୍ସକୁ ଦେଖିବାର ଦାବା କରୁଛନ୍ତି। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।